ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଗ୍ରହମାନଙ୍କର ଭାବଫଳ ବିଷୟରେ ଆଲୋଚନା କରିବା। ଅର୍ଥାତ୍ କେଉଁ ଗ୍ରହମାନେ କେଉଁ ଭାବରେ ରହିଲେ କ'ଣ ଫଳ ଦେଇଥାନ୍ତି, ସେହି ବିଷୟରେ ଆଲୋଚନା କରିବା। ସେହି କ୍ରମରେ ଆଜି ଆସନ୍ତୁ ଆଲୋଚନା କରିବା ରବି ଗ୍ରହଙ୍କର ଏକାଦଶସ୍ଥ ଫଳ। ଅର୍ଥାତ୍ ରବି ଆପଣଙ୍କ ଲଗ୍ନ କୁଣ୍ଡଳୀରେ ବା ଜାତକ ଚକ୍ରରେ ଯେଉଁଠି ଲ ଲେଖା ହେଇଥିବ ବା ଲଗ୍ନ ବା ଏକ ଲେଖା ହେଇଥାଏ, ଆପଣ ଜାଣିବେ ସେଇଠି ଲଗ୍ନ। ସେଇଠୁ ଆପଣ ଯେତେବେଳେ ଗଣିକିରି ଯିବେ 11 ଘର ବା ଏକାଦଶ ଗୃହ, ଯଦି ସେଇ ଏକାଦଶ ଗୃହରେ ରବି ଅଛନ୍ତି, କ'ଣ ଫଳ ଦେଇଥାନ୍ତି ଜାତକକୁ, ଆସନ୍ତୁ ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି ସେହି ବିଷୟରେ ଆଲୋଚନା କରିବା। ଏକାଦଶ ଗୃହ ହେଉଛି ଜାତକ ଚକ୍ରର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଗୃହ ଏବଂ ସେଇ ଗୃହକୁ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଥାଏ ଆୟର ଗୃହ ବା ଇଚ୍ଛା ପୂର୍ତ୍ତିର ଗୃହ। ଯାହା ଇଚ୍ଛା ଆପଣଙ୍କର ଅଛି, ଅଭିଳାଷ ଅଛି ବା ଏମ୍ ରଖିଛନ୍ତି, ଟାର୍ଗେଟ ରଖିଛନ୍ତି, ସେଗୁଡ଼ିକୁ ଆପଣ ଫୁଲଫିଲ୍ କରିପାରିବେ କି ନାହିଁ, ପ୍ରାପ୍ତ କରିପାରିବେ କି ନାହିଁ, ସେଇଗୁଡ଼ିକୁ ଆମେ ଏକାଦଶ ଗୃହରୁ ବିଚାର କରାଯାଇଥାଏ। ଏବଂ ବେଦ ଶାସ୍ତ୍ରରେ କୁହାଯାଇଛି ମଧ୍ୟ, ଆଶୀର୍ବାଦ ବାକ୍ୟରେ କୁହାଯାଇଛି, ସର୍ବେ ନବଗ୍ରହାଃ ଏକାଦଶସ୍ଥାଃ ଫଳଦା ଭବନ୍ତୁ। ଅର୍ଥାତ୍ ସବୁ ନବଗ୍ରହମାନେ ଏକାଦଶରେ ରହି ଫଳ ଦିଅନ୍ତୁ। ଅର୍ଥାତ୍ ପାପ ଗ୍ରହ ହଉ, ଶୁଭ ଗ୍ରହ ହଉ, ସେମାନେ ଯଦି ଏକାଦଶରେ ରହିଯାଇଛନ୍ତି, ନିଶ୍ଚିତ ଜାତକକୁ ଶୁଭ ଫଳ ଦେଇଥାନ୍ତି। ସେହି କ୍ରମରେ ଯଦି ରବି ଏକାଦଶରେ ରହିଛନ୍ତି, ଜାତକକୁ ଗୃହ, ମାନ, ସମ୍ମାନ, ରାଜାଙ୍କର ପ୍ରିୟପାତ୍ର, ରାଜ ଉଚ୍ଚ ପଦସ୍ଥ କର୍ମଚାରୀ ଏବଂ ବହୁ ଭୂମିର ଅଧିକାରୀ କରିଥାଏ। ଅର୍ଥାତ୍ ତାଙ୍କର ଦେଶ ବିଦେଶରେ ବିଭିନ୍ନ ସ୍ଥାନରେ ଭୂମି, ଗୃହ ପ୍ରାପ୍ତ ଯୋଗ ହୋଇଥାଏ। ଏବଂ 25 ବର୍ଷ ବୟସରେ ଜାତକକୁ, ଅର୍ଥାତ୍ ଯଦି ଏକାଦଶରେ ରବି ଅଛନ୍ତି, ସେଇ ଜାତକକୁ ବିଭିନ୍ନ ପ୍ରକାର ଯାନବାହନ ସୁଖ, ଭଲ ଦାମୀ ଯାନବାହନ ସୁଖ ଭୋଗ କରିବାର ଯୋଗ ସୃଷ୍ଟି ହୋଇଥାଏ ଏକାଦଶସ୍ଥ ରବି। ଏବଂ ଯଦି ଏହି ପରିସ୍ଥିତିରେ ସେଇ ଏକାଦଶ ଗୃହଟି ଯଦି ରବିଙ୍କର ସ୍ୱକ୍ଷେତ୍ର ହେଇଥିବ ଅଥବା ଉଚ୍ଚ କ୍ଷେତ୍ର ହେଇଥିବ, ତାହେଲେ ଆପଣ ଜାଣିବେ ଜାତକକୁ ଅତି ସର୍ବୋତ୍ତମ ଫଳ ସେଇ ଯାନ ବାହନ, ଗୃହ, ଭୂମି ଇତ୍ୟାଦି ପ୍ରାପ୍ତ କରିଥାଏ। ଏବଂ ସେ ଜଣେ କୂଟନୀତିଜ୍ଞ ହେଇଥାନ୍ତି, ତାଙ୍କର ଦେଶ ବିଦେଶର ଖ୍ୟାତି ଅର୍ଜନ ହେଇଥାଏ, ସେ ବାକ୍ ସିଦ୍ଧି ହେଇଥାନ୍ତି, ଅର୍ଥାତ୍ ତାଙ୍କର ବଚନର ସିଦ୍ଧତା ଆସିଥାଏ, ତାଙ୍କ ବଚନକୁ ଲୋକ ସମସ୍ତେ ଗ୍ରହଣ କରିଥାନ୍ତି, ମାନିଥାନ୍ତି ଏବଂ ତାଙ୍କର କୂଟନୀତିରେ ଶ୍ରେଷ୍ଠତର ଫଳ, ସେ ବିଦେଶରେ ରହି ମଧ୍ୟ କୂଟନୀତିରେ ଶ୍ରେଷ୍ଠତର ଫଳ ସମସ୍ତ ପ୍ରାପ୍ତ କରିଥାନ୍ତି। ରାଜନୈତିକ କ୍ଷେତ୍ରରେ ଉଚ୍ଚ ପଦସ୍ଥ ପ୍ରାପ୍ତ ହେବା ଏବଂ ସରକାରଙ୍କର ଉଚ୍ଚ ପଦସ୍ଥ କର୍ମଚାରୀ ପଦବୀରେ ଅଧିଷ୍ଠିତ ହେବା, ଏହି ପ୍ରକାର ଯୋଗ ସବୁ ଜାତକକୁ ସୃଷ୍ଟି ହୋଇଥାଏ ଯଦି ରବି ଉଚ୍ଚସ୍ଥ ହେଉଛନ୍ତି ଅଥବା ସ୍ୱଗୃହସ୍ଥ ହେଉଛନ୍ତି। ଅର୍ଥାତ୍ ଉଚ୍ଚସ୍ଥ ଅର୍ଥାତ୍ ରବି ମେଷ ଘରେ ଉଚ୍ଚ ହୋଇଥାନ୍ତି। ଯଦି ଆପଣଙ୍କର ଏକାଦଶ ସ୍ଥାନ ସେଇ ମେଷ ଗୃହଟି ପଡ଼ୁଛି, ତାହେଲେ ରବି ଉଚ୍ଚସ୍ଥ ହେଇକରି ଏକାଦଶରେ ଅଛନ୍ତି ଆପଣ ଜାଣିବେ, ତାହେଲେ ଅତ୍ୟଧିକ ଶୁଭଫଳ। ଏବଂ ସ୍ୱଗୃହସ୍ଥ ଅର୍ଥାତ୍ ଆପଣ ଜାଣିଥିବେ ସିଂହ ଗୃହଟି ହେଉଛି ରବିଙ୍କର ସ୍ୱଗୃହ। ଯଦି ସେଇ ସିଂହ ଘରେ ଆପଣଙ୍କର ଏକାଦଶ ଗୃହଟି ହେଉଥିବ ଏବଂ ରବି ସେଠି ଥିବେ, ତାମାନେ ସ୍ୱଗୃହରେ, ତାହେଲେ ମଧ୍ୟ ଆପଣଙ୍କୁ ଶ୍ରେଷ୍ଠତର ଫଳ ପ୍ରଦାନ କରିଥାନ୍ତି। ଠିକ୍ ତାର ବିପରୀତ ଯଦି ଜାତକରେ ରବି ନୀଚସ୍ଥ ଅଛନ୍ତି ବା ଶତ୍ରୁଯୁକ୍ତ ହେଇଛନ୍ତି ବା ପାପଯୁକ୍ତ ବା ପାପ ଦୃଷ୍ଟ ହେଇଛନ୍ତି, ରବି ଏକାଦଶରେ ରହିକି ତା ସହିତ ପାପ ଗ୍ରହ ଯୁକ୍ତ ହେଇକି ଅଛନ୍ତି ଅଥବା ଶନି, ରାହୁ, କେତୁ ରହିକିରି ତାଙ୍କୁ ଦୃଷ୍ଟି ଦେଉଛନ୍ତି ସେ ଏକାଦଶ ଗୃହ ଉପରକୁ, ଏହି ପରିସ୍ଥିତିରେ ଅଥବା ନୀଚ ହେଇଛନ୍ତି। ତୁଳା ରାଶି ହେଉଛି ରବିଙ୍କର ନୀଚ ଗୃହ।
ଏବଂ ସେଇ ତୁଳା ଗୃହଟି ଯଦି ଏକାଦଶ ଗୃହ ଆପଣଙ୍କର ହେଉଥିବ ହିସାବରେ, ତାହେଲେ ଜାଣିବେ ଆପଣଙ୍କର ଏଇ ପ୍ରକାର ସୁଖରୁ ଆପଣ ବଞ୍ଚିତ ହେବେ। ଯାନବାହନ ଆପଣ ଯଦି ପ୍ରାପ୍ତ କରିବେ, ପୂର୍ଣ୍ଣ ରୂପରେ ତାକୁ ଭୋଗ କରିପାରିବେ ନାହିଁ। ଦୁର୍ଘଟଣା ଏବଂ ବିଭିନ୍ନ ପ୍ରକାର ହଜିଯିବା, ଯାନବାହନ ହଜିଯିବା, ହରେଇବା, ଏଇ ପ୍ରକାର ସମସ୍ୟା। ଭୂମି ଯଦି ଥିବ ଆପଣଙ୍କର, ଭୂମି ଆପଣଙ୍କର ଭୋଗ କରିପାରିବେନି, ଭୂମି ଆପଣଙ୍କ ସିଏ ବି ହରେଇବେ ବା ପ୍ରାପ୍ତ କରିପାରିବେ ନାହିଁ। ଆପଣଙ୍କର ବଚନର କ୍ଷମତା ବ୍ୟକ୍ତି ବିଶେଷର ଯେତିକି ଆପଣଙ୍କ ବ୍ୟକ୍ତିତ୍ୱର ହାନି, ଏହି ପ୍ରକାର ସମସ୍ୟା ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିଥାଏ। ଯଦି ରବି ନିଚସ୍ଥ ହେଉଛନ୍ତି, ଶତ୍ରୁଯୁକ୍ତ ହେଉଛନ୍ତି, ପାପଯୁକ୍ତ ହେଉଛନ୍ତି, ପାପ ଦୃଷ୍ଟ ହେଉଛନ୍ତି, ଏହି ପ୍ରକାର ପରିସ୍ଥିତି ହେଲେ ମଧ୍ୟ ଜାତକକୁ ଅଶୁଭ ଫଳ ପ୍ରଦାନ କରାଯାଇଥାଏ। ଆହୁରି ଗୋଟିଏ ଦ୍ୱିତୀୟ କଥା ଆପଣ ଦେଖିବେ, ସେ ଏକାଦଶ ଗୃହରେ ଯଦି ଏକାଦଶ ଅଧିପତି ମଧ୍ୟ ଯଦି ରବିଙ୍କ ସହିତ ରହୁଛନ୍ତି, ଶ୍ରେଷ୍ଠ ଫଳ। ଯଦି ସେ ଏକାଦଶ ଅଧିପତି ଆପଣଙ୍କର ନିଚସ୍ଥ ହେଇଛନ୍ତି, ଶତ୍ରୁଯୁକ୍ତ ହେଇଛନ୍ତି ଅଥବା ପାପଦୃଷ୍ଟ ହେଇଛନ୍ତି, ପାପଯୁକ୍ତ ହେଇଛନ୍ତି ମଧ୍ୟ ଆପଣଙ୍କୁ ଯେତିକି ଫଳ ପ୍ରାପ୍ତ କରିବା କଥା ଏକାଦଶସ୍ଥ ରବିର ଫଳ, ଆପଣ ସେତିକି ଫଳ ପ୍ରାପ୍ତ କରିପାରିବେ ନାହିଁ। ଏହି ପ୍ରକାର ଭୋଗ ସବୁ ସୃଷ୍ଟି ହେଇଥାଏ ରବି ଯଦି ଏକାଦଶରେ ରହୁଛନ୍ତି। ଆପଣ ପ୍ରଥମେ ଦେଖିବେ ରବି ଏକାଦଶ ସ୍ଥାନ ହେଉଛି ସର୍ବଶ୍ରେଷ୍ଠ ସ୍ଥାନ ଜାତକ ଚକ୍ରରେ। ନିଶ୍ଚିତ ରବି ରହିଲେ ତ ସେଠି ଶୁଭ ଫଳ ନିଶ୍ଚିତ ପ୍ରାପ୍ତ କରିବେ, କିନ୍ତୁ ଯଦି ଉଚ୍ଚସ୍ଥ ହେଉଛନ୍ତି, ସ୍ୱଗୃହସ୍ଥ ହେଉଛନ୍ତି, ଆହୁରି ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ନିଚସ୍ଥ ହେଉଛନ୍ତି କି ଫଳର କିଛିକାଂଶରେ ନ୍ୟୁନତା ଆସିବ ଏବଂ ଶତ୍ରୁଯୁକ୍ତ ବି ଯଦି ହେଉଛନ୍ତି, ପାପଯୁକ୍ତ ହେଉଛନ୍ତି ବି ମଧ୍ୟ କିଛିକାଂଶରେ ଫଳର ନିଚତା ଆସିବ। ଯଦି ଏକାଦଶ ସେଇ ଗୃହର ଅଧିପତି ମଧ୍ୟ ଯଦି ନିଚସ୍ଥ ହେଉଛନ୍ତି, ତ୍ରିକ ସ୍ଥାନରେ ରହୁଛନ୍ତି, ତ୍ରିକଷ୍ଟ ସ୍ଥାନ ଅର୍ଥାତ ହେଉଛି ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଏହି ସ୍ଥାନ ତ୍ରିକଷ୍ଟବିଧ ସ୍ଥାନରେ ରହୁଛନ୍ତି, ସେ ମଧ୍ୟ ଫଳର କିଛି ନ୍ୟୁନତା ଆସିବ, ବାଧା ସୃଷ୍ଟି ହୋଇଥାଏ। ଏବଂ ସେଇ ଏକାଦଶୀ ଅଧିପତି ଯଦି ଆପଣଙ୍କର କେନ୍ଦ୍ରରେ ରହିଯାଉଛନ୍ତି, ତ୍ରିକୋଣରେ ରହୁଛନ୍ତି, କେନ୍ଦ୍ର ଅର୍ଥାତ୍ 1, 4, 7, 10ରେ ରହୁଛନ୍ତି ଅଥବା ତ୍ରିକୋଣ 1, 5, 9ରେ ରହୁଛନ୍ତି ମଧ୍ୟ ଇଏ ଶୁଭ ଫଳର କାରଣ ହେଇପାରେ ଆପଣଙ୍କ ପାଇଁ। ଏବଂ ସେଇ ଏକାଦଶ ଅଧିପତି ତ୍ରିକ ତ ଜାଣିଲେ ଆପଣ, ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରହିଗଲେ, ଶତ୍ରୁଯୁକ୍ତ ହେଲେ, ଶତ୍ରୁଦୁଷ୍ଟ ହେଲେ, ଏଇ ନିଚସ୍ଥ ହେଲେ, ଏଇ ପ୍ରକାର ଫଳ ମଧ୍ୟ ଫଳର କିଛି କମି ଆସିଥାଏ। ନିଶ୍ଚିତ ଆପଣ ଆପଣଙ୍କ ଜାତକ ଖୋଲି ଦେଖନ୍ତୁ, ରବି ଏକାଦଶରେ ଅଛନ୍ତି କି? ଯଦି ଏକାଦଶରେ ଅଛନ୍ତି, ସେ କାହା ସହିତ ଯୁକ୍ତ ହେଇକି ଅଛନ୍ତି ଏବଂ କାହା ଦୃଷ୍ଟିରେ ଅଛନ୍ତି, ଏବଂ ଏକାଦଶ ଅଧିପତି ମଧ୍ୟ ଦୁର୍ବଳ ଅବସ୍ଥାରେ ଅଛନ୍ତି ନା ସବଳ ଅବସ୍ଥାରେ ଅଛନ୍ତି। ଯଦି ସବଳ ଅବସ୍ଥାରେ ଥିବେ ନିଶ୍ଚିତ ଶ୍ରେଷ୍ଠ ଫଳ, ଦୁର୍ବଳ ଅବସ୍ଥାରେ ଥିଲେ ଫଳର କିଛି କମି ଆସିଥାଏ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ବୁଝିପାରିଥିବେ ଏକାଦଶସ୍ଥ ରବି ଫଳ ବିଷୟରେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ଆପଣମାନଙ୍କ ସହିତ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ରବି ଦ୍ୱାଦଶସ୍ଥ ଫଳକୁ ନେଇ। ତେବେ ଭିଡ଼ିଓଟିକୁ ଏଇଠି ସମ୍ପୂର୍ଣ୍ଣ କଲି, ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।